ଯେତେବେଳେ ଏଠି ସେଇ ନବଜାତ ଶିଶୁ କନ୍ୟାଟିକୁ ଉଦ୍ଧାର କରାଗଲା, ତା ମୁହଁରେ କପଡ଼ାର ପଟି ବନ୍ଧା ହେଇଥିଲା। ଏହା ଏକ ସ୍କୁଲ ଡ୍ରେସ୍, ଗୋଟେ ବ୍ଲୁ କଲର ସ୍କୁଲ ଡ୍ରେସ୍ରେ ସେ ନବଜାତ ଶିଶୁ କନ୍ୟାଟିର ମୁହଁକୁ ବନ୍ଧା ହେଇଥିଲା ଓ ଅତି ଅମାନୁଷିକ ଭାବେ ଆପଣ ଦେଖିପାରୁଥିବେ କି ଗୋବର ଖତ ଗଦା, ଅତି ଅମାନୁଷିକ ଭାବେ ଏଇ ଖତ ଗଦା ଭିତରେ ସେ ନବଜାତ ଶିଶୁ କନ୍ୟାଟିକୁ ପୋତି ଦିଆଯାଇଥିଲା। ଶିଶୁଟିକୁ ଦେଖିଲାକୁ ଲାଗୁଥିଲା କି ଅତି 2-3 ଘଣ୍ଟା ବ୍ୟବଧାନରେ ହିଁ ଶିଶୁଟି ଜନ୍ମ ହୋଇଛି। ତେବେ କ'ଣ ଥିଲା ସେତେବେଳେ ପରିସ୍ଥିତି, ଗାଁ ଲୋକ କ'ଣ ସବୁ ଦେଖିଲେ, ତାପରେ କ'ଣ ପଦକ୍ଷେପ ନେଲେ, ଆସନ୍ତୁ ସେ ବିଷୟରେ ସବିଶେଷ ଆଲୋଚନା କରିବା ଶ୍ୟାମସୁନ୍ଦରପୁର ଗ୍ରାମର କିଛି ଅଧିବାସୀଙ୍କ ସହ। ଆଚ୍ଛା ଆଜ୍ଞା, ଆପଣ କ'ଣ ଦେଖିଲେ ପ୍ରଥମେ ଆସିକି ଏଠି?
ପ୍ରଥମରୁ ଆମ ଝିଆରୀ ଜଣେ ଛୋଟ ପିଲା, ସେ ଆସିଲା, କହିଲା ଦାଦା ଆସନ୍ତୁ, ଗୋଟେ ଛୁଆ ଗୋଟେ ପୋତା ହେଇଛି। ମୁଁ ବିଶ୍ୱାସ କରିନି, ମୁଁ ଏଠି କାହିଁ ପୋତା ହେବ ଛୁଆ? ମୋତେ ଡାକିଲା, ଭିଡ଼ିକି ଆଣିଲାଠୁ ମୁଁ ଦେଖିଲା ବେଳକୁ ତା ପାଦ ଆଙ୍ଗୁଠି ଦୁଇଟା ଦେଖାଯାଉଛି। ତାପରେ ମୁଁ ଖୋଳିଲା ବେଳକୁ ସେ ଛୁଆ ବାହାରିଲା, ତାର ନାଇରେ ବି ଲାଗିଛି, ନାଡ଼ ଲାଗିଛି। ତାକୁ ଖୋଳିକି ବାହାର କଲା ବେଳକୁ ଛୁଆକୁ ତାପରେ 108 ଡକେଇନୁ, 108 ଡକିଲା ପରେ ଆଶା ଦିଦି ଡକେଇନୁ, ତାପରେ ଧର୍ମଶାଳା ମେଡ଼ିକାଲ ନେଇ ପହଞ୍ଚେଇନୁ।
ଆଚ୍ଛା, ଆମ ପାଖରେ ଯାହା ସୂଚନା ରହିଛି, ଯେତେବେଳେ ଆପଣ ଶିଶୁ କନ୍ୟାଟିକୁ ଏ ଖତଗଦା ଭିତରୁ ଉଦ୍ଧାର କଲେ, ତା ମୁହଁରେ ମଧ୍ୟ ପଟି ବନ୍ଧା ହେଇଥିଲା, ସେ ବିଷୟରେ କ'ଣ କହିବେ?
ମୁହଁରେ ଗୋଟେ ସ୍କୁଲ ଡ୍ରେସ୍ ତା ମୁହଁଟା ପଟି ବନ୍ଧା ହେଇଛି, ଆଉ ଅଲଗା ପଟି ସବୁ ପୁରା ଫାଙ୍କା ପୋତା ହେଇଛି। ତାପରେ ମୁହଁ ପଟି ଖୋଲିନୁ, ପଟି ଖୋଲା ଭିତରେ ଛୁଆଟା କାନ୍ଦିଲା, କାନ୍ଦିଲା ବାଦ କିଛି ସମୟ କାନ୍ଦିଲା ପରେ ଫେର ଛୁଆଟା ଅନାଅନି କଲା।
ଆପଣ ଯେତେବେଳେ ଶିଶୁଟିକୁ ଉଦ୍ଧାର କଲେ, କେତେ ସମୟ ସେ ମାଟି ଭିତରେ ଥିଲା ଆପଣଙ୍କୁ ଲାଗୁଛନ୍ତି, ଆଉ ତାର ଅବସ୍ଥା କ'ଣ ଥିଲା, ଆକ୍ଚୁଆଲ ତାର ଅବସ୍ଥା କ'ଣ ଥିଲା ଯେତେବେଳେ ଆପଣ ତାକୁ ମାଟି ଭିତରୁ ଉଦ୍ଧାର କଲେ? ଆଉ ତାର ଆପଣ ଯେଭଳି ଭାବେ କହୁଥିଲେ ପ୍ରଥମରେ କି କିଛି ଅଣନିଶ୍ୱାସ ହେଇଥିଲା, କ'ଣ ପରିସ୍ଥିତି ଥିଲା ତାର ସେତେବେଳେ?
ତଥାପି ମ୍ୟାଡ଼ାମ ସେ 25-30 ମିନିଟରୁ ଉର୍ଦ୍ଧ୍ୱ ଭିତରେ ଥିଲା। ତାପରେ ଆମେ ବାହାର କଲା ଭିତରେ 4 ମିନିଟ୍ ଖଣ୍ଡେ ସେ ପୁରା କାନ୍ଦିଲା ଛୁଆଟା। କାନ୍ଦିଲା ବାଦ କିଛି ସମୟ ପରେ ତାକୁ ଟିକେ ଛାଇ ଫାଇ ଆମେ ଘୋଡ଼େଇଲା ପରେ ଛୁଆଟା ସେଇଠୁ ଟୁନି ହେଲା। ତାପରେ ଟୁନି ଅନାଅନି କଲା। ଆଉ ତାପରେ ତା ଭିତରେ ଆମେ 108 ଫୋନ୍ କଲୁ, 108 ଆସିକି ନେଇଗଲା ମେଡ଼ିକାଲ। ଆଉ
ତା ଶରୀରରେ କିଛି ରକ୍ତ ଲାଗିଥିଲା, କିଛି କ୍ଷତାକ୍ତ ଥିଲା? କାରଣ 25-30 ମିନିଟ୍ କଥା ଯଦି ଆପଣ କହୁଛନ୍ତି, ଏତେ ସମୟ ବି ଗୋଟେ ନବଜାତ ଶିଶୁ କନ୍ୟା ଗୋଟେ ଖତ ଗଦା ଭିତରେ ମାଟି ତଳେ ପୋତି ହେଇକି ରହିବା ଗୋଟେ ଅସମ୍ଭବ ଘଟଣା। ତଥାପି ଆପଣ କହୁଛନ୍ତି ଯେତେବେଳେ ଆପଣ ତାକୁ ଉଦ୍ଧାର କଲେ, ସେ କିଛି ସମୟ ପରେ କାନ୍ଦିବା ଷ୍ଟାର୍ଟ କଲା। କ'ଣ ଥିଲା ପରିସ୍ଥିତି ଆଉ ଆପଣଙ୍କୁ କ'ଣ ଲାଗୁଛି ସେ ବିଷୟରେ?
ସେ ବାଁ ପଟ ଜଙ୍ଘ ପରେ ଟିକେ ଟିକେ ବ୍ଲଡ଼ ବୋହିଲା ଭଳିଆ ଲାଗୁଛି, ତାପରେ ସେ ନାଡ଼ଟା ବି ଲାଗିଛି। ଆଉ ଆମେ ତ ତାପରେ ମେଡ଼ିକାଲ ନେଇଗଲୁ ପୋଛାପୋଛି କରିକି। ଆଉ
ଇଏ ହେଉଛି ସେଇ ଖତଗଦା, ଏହା ଏକ ଗୋବର ଖତଗଦା। ଏଇ ସ୍ପଟରୁ ହିଁ ସେ ନବଜାତ ଶିଶୁ କନ୍ୟାଟିକୁ ଉଦ୍ଧାର କରାଯାଇଥିଲା। କିଛି ଗାତ ଖୋଳିକି ସେ ଶିଶୁ କନ୍ୟାଟିକୁ ଆ ଭିତରେ ପୋତା ଯାଇଥିଲା ଓ ତା ମୁହଁରେ ଗୋଟେ ସ୍କୁଲ ଡ୍ରେସରେ ତା ମୁହଁରେ ବନ୍ଧା ହେଇଥିଲା। ସେ ବିଷୟରେ ଆସନ୍ତୁ ଆମେ ସିଧାସଳଖ ଗ୍ରାମବାସୀଙ୍କ ସହ ଆଲୋଚନା କରିବା, ସେତେବେଳେ ପରିସ୍ଥିତି କ'ଣ ଥିଲା। ଆଜ୍ଞା, କ'ଣ କହିବେ, ଯେତେବେଳେ ସେ ଶିଶୁ କନ୍ୟାଟିକୁ ଆ ଭିତରେ ପୋତା ଯାଇଥିଲା, କିଭଳି ଭାବେ ତାକୁ ପୋତା ଯାଇଥିଲା, ତାର ମୁଣ୍ଡ ତଳକୁ ଥିଲା, କିଭଳି ଭାବେ କେଉଁ ପରିସ୍ଥିତିରେ ତାକୁ ପୋତା ଯାଇଥିଲା, ଆପଣ କ'ଣ ଦେଖିଛନ୍ତି? ଆପଣ କ'ଣ ଦେଖିଛନ୍ତି, କିଭଳି ଭାବେ ପୋତା ହେଇଥିଲା ସେ ଶିଶୁ କନ୍ୟାଟିକୁ?
ଶିଶୁ କନ୍ୟାକୁ ମିନିମମ୍ ହାତ ଗହିର ଖୋଳା ହେଇକି ପୋତା ହେଇଛି, ମାଟି ଫାଟି ଘୋଡ଼ା ହେଇଛି। ଆଉ ତାପରେ ଆମ ଇଏ ପୁଅ ଥିଲା।
ଆଚ୍ଛା, ଏଇ ଯୋଉ ପିଲାଟି ଥିଲା ଯେତେବେଳେ ସେ ଉଦ୍ଧାର କଲେ, ଏଇ ପିଲାଟି ଥିଲା ଯେତେବେଳେ ସେ ପ୍ରଥମେ ଆସିକି ଦେଖିଥିଲା ସେ ଶିଶୁ କନ୍ୟାଟିକୁ, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଆପଣ ଆସିଥିଲେ ପ୍ରଥମେ ଦେଖିଥିଲେ, ଆଚ୍ଛା କ'ଣ ଥିଲା ପରିସ୍ଥିତି ମତେ କୁହନ୍ତୁ, କିଭଳି ଭାବେ ଶିଶୁ କନ୍ୟାଟିକୁ ପୋତା ଯାଇଥିଲା?
ପିଲାଟିର ମୁହଁକୁ ତଳକୁ କରାଯାଇଥିଲା, ଆଉ ତା ମୁହଁରେ ସେ ସ୍କୁଲର ଡ୍ରେସଟା ଘୋଡ଼ା ହେଇଯାଇଥିଲା, ତ ଅଧ ପୁରା ମୁଣ୍ଡଟା ପୋତା ହେଇଯାଇଥିଲା, ତା ଗୋଡ଼ ଦୁଇଟା ବାହାରକୁ ଥିଲା। ତା ଗୋଡ଼ ଦୁଇଟା ହଲୁଥିବାରୁ ଆମେ ଜାଣିପାରିଲୁ ସେଇଠି ପୋତା ହେଇଛି ବୋଲି।
ଆଚ୍ଛା, ଆପଣ କେତେ ସମୟ ହେଇଥିଲା ଆପଣ ଯେତେବେଳେ ଆସିଲେ ଏଠି ପ୍ରଥମେ ଦେଖିଲେ, କେତେବେଳେ ସମୟ ହେଇଥିଲା?
9:30ରୁ 10 ଭିତରେ ହେଇଥିଲା। ସେତେବେଳକୁ ଆମ ଝିଅ ଦେଖିଲା, ସିଏ କହିଲା ଭାଇ ଏଠି କ'ଣ ଗୋଡ଼ ଦୁଇଟା ହଲୁଛି। ତାପରେ ଆମେ ଯାଇ ଦେଖିଲୁ, ଆସିଲୁ ଦୌଡ଼ିକି ଆସିଲୁ।
ଆଚ୍ଛା, ଆପଣ ଦେଖିବା କେତେ ସମୟ ବ୍ୟବଧାନରେ ଆସିକି ଖୋଳିକି ଶିଶୁ କନ୍ୟାଟିକୁ ବାହାର କଲେ?
ଜଷ୍ଟ ଆମେ 5 ମିନିଟ୍ ଭିତରେ ପଳେଇ ଆସିଲୁ ଜଷ୍ଟ। ଆଜ୍ଞା,
କ'ଣ ପରିସ୍ଥିତି ଥିଲା? ଆପଣ କହୁଛନ୍ତି କି ତା ମୁଣ୍ଡ ତଳକୁ ହେଇଥିଲା, ଗୋଡ଼ ଦୁଇଟି ଉପରେ ଦେଖାଉଥିଲା, ମୁଣ୍ଡକୁ ପୋତା ହେଇଥିଲା ବିଶେଷ କରି।
ନାଇଁ, ଟୋଟାଲ ସେ ପୋତା ହେଇଥିଲା, ବଟ୍ ମୁଣ୍ଡଟା ବହୁତ ଭିତରକୁ ଥିଲା ଆଉ ଗୋଡ଼ ଦୁଇଟା ଅଳ୍ପ ଥିଲା, ଗୋଡ଼ ଦେଖା ହେଉଥିଲା।
ଆଚ୍ଛା, ଯୋଉ କୁହାହଉଛି କି କପଡ଼ାରେ ତା ମୁହଁକୁ ବନ୍ଧା ହେଇଥିଲା, କିପରି ଭାବେ ବନ୍ଧା ହେଇଥିଲା?
ଟୋଟାଲ ଘୋଡ଼ା ଯାଇଥିଲା, ଟୋଟାଲ ଛାତି ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ଘୋଡ଼ା ଯାଇଥିଲା।